ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁକୁ ଦିନଲିପି ଲାଇଭ୍ ତରଫରୁ ସ୍ୱାଗତ ଜଣାଉଛୁ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ ଆମେ ଆଜି ଅଛୁ ନୂତନ ଗୃହ, ଯେଉଁଟା ପଣସପଦାର ସ୍ୱାସ୍ଥ୍ୟକେନ୍ଦ୍ର, ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ର ଏଇ ପଣସପଦା ଗ୍ରାମ ପଞ୍ଚାୟତରେ ପଣସପଦା ନିକଟରେ। ଆପଣମାନେ ଦେଖୁଥିବେ ମୋ ପଛଆଡ଼େ ଯେଉଁ ଚାକ ଚିକଣରେ ଚମକୁଥିବା ଏଇ ନୂତନ ଗୃହ ନିର୍ମାଣ କରାଯାଇଛି ସ୍ୱାସ୍ଥ୍ୟକେନ୍ଦ୍ର ଭାବରେ। କିନ୍ତୁ ଏଠି ବଡ଼ ପ୍ରଶ୍ନ ଉଠୁଛି, କାହିଁକିନା ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଅନୁଦାନରେ ଯେତେବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ଠିକ୍ ସେ କୋଟି କୋଟି ଟଙ୍କା କିଭଳି କଣ୍ଟ୍ରାକ୍ଟରମାନେ ଏଠି ଲୁଟି ମାଲାମାଲ ହେଉଛନ୍ତି, ଏ ହେଉଛି ବଡ଼ ପ୍ରସଙ୍ଗ। କାହିଁକିନା ରୋଗୀ ଆସୁଛନ୍ତି ଚିକିତ୍ସା ହେବା ପାଇଁ। ଆପଣ ସିଧାସଳଖ ଶୁଣନ୍ତୁ ଆମ ପାଖରେ ଏ ମେଡ଼ିକାଲରେ ଥିବା ଯେଉଁ ରୋଗୀ ଅଛନ୍ତି ତାଙ୍କ ମୁହଁରୁ କିଭଳି ନିମ୍ନମାନର କାର୍ଯ୍ୟ ହେଲା ଆଉ କାହିଁକି ଏଭଳି ନିମ୍ନମାନର କାର୍ଯ୍ୟ କଣ୍ଟ୍ରାକ୍ଟର କଲେ, ଉପରସ୍ଥ ଅଧିକାରୀମାନଙ୍କର ନିର୍ଦ୍ଦେଶରେ ହେଲା ନା ଏହା କୌଣସି ଚାପରେ କରାଗଲା। ଏଠି ହେଉଛି ଆମେ ସିଧାସଳଖ ଏ ବିଷୟ ନେଇ ଯେତେବେଳେ ଅଭିଯୋଗ କରିଥିଲୁ, ମେଡ଼ିକାଲର ଯେଉଁ ଅଧିକାରୀ ଅଛନ୍ତି ତାଙ୍କ ମୁହଁରୁ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। କାହିଁକିନା ଗୋଟାଏ ପଟେ ଯେତେବେଳେ ରାଜ୍ୟ ସରକାର ଅର୍ଥ ଦେଉଛନ୍ତି ପ୍ରତି ରୋଗୀଙ୍କ ଚିକିତ୍ସା ପାଇଁ ଭଲ ଗୃହ ନିର୍ମାଣ ହେବା ପାଇଁ, କିନ୍ତୁ ସେ ଗୃହ ଏଭଳି ଦୁର୍ବଳତା କାହିଁକି ପ୍ରକାଶ ପାଇଲା? ମେଡ଼ିକାଲ ଅଧିକାରୀ ତାଙ୍କ ସୂଚନାରେ ସେ ଦେଇଛନ୍ତି ଯେ ମୁଁ ମୋର କର୍ତ୍ତବ୍ୟ କରିଛି, ମୁଁ ଅଭିଯୋଗ ଜଣାଇଛି, କିନ୍ତୁ ଉପରସ୍ଥ ଅଧିକାରୀମାନେ ଏହାକୁ କାର୍ଯ୍ୟକାରୀ କଲେ ନାହିଁ, ନୀରବତା ଅବଲମ୍ବନ କଲେ। ଏଠି ହେଉଛି ବଡ଼ ପ୍ରଶ୍ନ, ଯେତେବେଳେ ଜଣେ ମୁଖ୍ୟ ଅଧିକାରୀ ଅନୁରୋଧ କରୁଛନ୍ତି ଉପରସ୍ଥ ଅଧିକାରୀଙ୍କୁ, ଏଠି ନୀରବତା ଅବଲମ୍ବନ କରୁଛନ୍ତି ଅଧିକାରୀମାନେ। ଏଠି ନିମ୍ନମାନର କୋଟି କୋଟି ଟଙ୍କାରେ ନିର୍ମାଣ କରାଯାଇଥିବା ଆପଣମାନେ ତାଜା ଚିତ୍ର ଦେଖୁଥିବେ, ପଛଆଡ଼େ ଥିବା ଏ ଭିଜୁଆଲ୍ ଦେଖନ୍ତୁ ଭଲ।
ମାନେ ଫାଟ ହେଇଛି, ଇଏ ହେଇଛି। ଆଉ ବର୍ଷେ ବିଲ୍ଡିଂ, ମୁଁ ବିଲ୍ଡିଂ ତିଆରିର ବର୍ଷେ ପରେ ଏଇଭଳିଆ ଫାଟ ହେରିକା ସବୁ ସୃଷ୍ଟି ହେଇଛି ଆଉ ଫ୍ଲୋର୍ ଫାଟି ଯାଇଛି, କବାଟ ଭାଙ୍ଗି ଯାଇଛି, ଏଇଭଳିଆ ହେଇଛି। ଆଉ ବିଲ୍ଡିଂ କାମ ତ ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି, ବିଲ୍ଡିଂ କାମ ତ ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି। ଏଥିରେ ଆମେ ତ କାମ, ଆମେ ରୋଗୀ ଦେଖିବା ପାଇଁ ଆସିଛୁ। ଆମେ ରୋଗୀ, ମୁଁ ଏଠି ଆସିଛି ରୋଗୀ ଦେଖିବା ପାଇଁ। ଆଉ ବିଲ୍ଡିଂ କାମ ସେ ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି, ଜେଇ ଆଉ ଏଇ ମାନେ ମିଶିକି କାମ କରୁଛନ୍ତି। ଆଉ ମୁଁ ଆଉ ଯଦି କିଛି ଅସୁବିଧା ହେଲା ମୁଁ ସିଡ଼ିଓଙ୍କୁ ଜଣେଇବି। ଆଉ
ମୋ ନାଁ ହେଲା ଶାନ୍ତନୁ ପ୍ରଧାନ, ଘର ପଣସପଦା। ଏଠି ଗଭର୍ଣ୍ଣମେଣ୍ଟର ପଇସା ଦେଇଛି ମେଡ଼ିକାଲ କାମ କରିବା ପାଇଁକା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଏମିତି କଣ୍ଟ୍ରାକ୍ଟର ଅଛନ୍ତି କାମ ଏଠି କରିଛନ୍ତି। ଆପଣ ଦେଖନ୍ତୁ, ଚାଲିକି ଗଲେ ତା'ର ପ୍ଲେଟ୍ ଉଠି ଯାଉଛି, କାଚ ଭାଙ୍ଗିକି ଛିନଛତ୍ର, ଗ୍ଲାସ୍ ଗୋଟେ ଝରକାର ସବୁ ତ ଗ୍ଲାସ୍ ଭାଙ୍ଗିଲାଣି, କାନ୍ଥ ଆଁ କରିସାରିଲାଣି। କେତେବେଳେ ଲୋକ ପେସେଣ୍ଟ ଆସିକି ମେଡ଼ିକାଲରେ ପହଞ୍ଚିବେ, ସବୁ ଛିଡ଼ିକି ପଡ଼ିବ। କ'ଣ ଏ ବର୍ଷେ କାମ, ବର୍ଷେ ବୋଧେ ହେଇଛି, ହେଇନଥିବ ବୋଧେ, ଗୋଟେ ବର୍ଷ ଭିତରେ କାମ ହେଇଛି। ଦେଖନ୍ତୁ ଏହାର ଅବସ୍ଥା, ଦେଖନ୍ତୁ ମେଡ଼ିକାଲର ଅବସ୍ଥା କ'ଣ ହେଇଛି।
ସେ ନୂଆ ବିଲ୍ଡିଂ ହେଇଛି, ସବୁ ବିଲ୍ଡିଂ ଭାଙ୍ଗିକି ଫାଟିଗଲାଣି, ବିମ୍ ପାଖରେ ସବୁ ଫାଟିକି ପଳେଇଛି। ଆଉ ବର୍ଷେ ହେଇଛି, ଭାଙ୍ଗିକି ସବୁ ଗଲାଣି। ଆଉ କ'ଣ ସେ ରହିବ? କାମ ତ କିଛି ହେଇନି, ଭଲ ହେଇନି। ଆଉ କ'ଣ କଣ୍ଟ୍ରାକ୍ଟର ନେଇକି ସବୁ ଖରାପ କରିକି ଭାଙ୍ଗିକି ପଡ଼ିଛି। ଆଉ
ହଁ, ନୂଆ ହେଇଛି ଯେ ସେ ଯେଉଁ ଫାଟ ଦେଇକି ଫାଟି ଯାଇଛି ସବୁ, ତାକୁ ଯେମିତି ଭଲ ମରାମତି କରିବ, ଯେମିତି ଭଲ ରୋଗୀମାନେ ଆସିକି ରହିବେ, ଚିକିତ୍ସା ନେବେ, ସବୁ କାମ ଯେମିତି ଭଲ ହେବ ନା। ଆମେ ତ ଆସୁଛି।
ନୂଆ ଘର ଚାକ ଚମକରେ ଚମକୁଛି, କିନ୍ତୁ ଏଠି କାହିଁକି ଏଭଳି ସୃଷ୍ଟି ହେଲା? ଦୁଆର ମୁହଁରେ ପଶୁ ପଶୁ ଏଠି ପ୍ଲେଟ୍ ଉଠିଯାଉଛି, ଯେଉଁ ଚାଇନା ପ୍ଲେଟ୍ ପଡ଼ିଛି, କବାଟ ଭାଙ୍ଗି, ନୂଆ କବାଟ ଲାଗିଥିବା ଭାଙ୍ଗି ଯାଇଛି, ନା କଲର୍ ଅଛି ନା କୌଣସି ଫଳକ ବି ଅଛି। କୋଟି କୋଟି ଟଙ୍କାରେ ନିର୍ମାଣ କରାଯାଇଥିବା ଯେତେବେଳେ ଏ ସ୍ୱାସ୍ଥ୍ୟକେନ୍ଦ୍ର ଆଜି ଏଭଳି ସ୍ଥିତିରେ, ତାହେଲେ ସାରା ଓଡ଼ିଶାରେ କିଭଳି ଚାଲିଥିବ ସ୍ୱାସ୍ଥ୍ୟର ବିକାଶ, ସ୍ୱାସ୍ଥ୍ୟ ଗୃହର ବିକାଶ? ବ୍ରହ୍ମଗିରିରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।